ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଗୁରୁବାର, ଟାଇମ୍ ହେଲାଣି 10:05। କାଲିଠୁ ମୁଁ ଭିଡ଼ିଓ ଏଣ୍ଡ କଲା ପରେ, ଆମର କାଲି ଯେହେତୁ ସଂକ୍ରାନ୍ତି ଥିଲା, କାଲିଠୁ ବ୍ଲଗ୍ ଷ୍ଟାର୍ଟ କଲିଣି। ସଂକ୍ରାନ୍ତି ହୋମରୁ ବ୍ଲଗ୍ ଷ୍ଟାର୍ଟ କଲିଣି, ଏପର୍ଯ୍ୟନ୍ତ ଏଣ୍ଡ କରିନି। ଆଉ ପୁଅ କାଲିଠୁ ଯେମିତି ମୁଁ କହୁଥିଲି ଟୀକା ନେଇଯାଇଛି। ପୁଅ କାଲି ଟୀକା ନେଇଛି, ସେ ରାତି ସାରା ଶୋଉନି, ଦିନ ସାରା ଶୋଉନି। ଏବେ ବି ମୋ ପୁଅ ଏତେ କାନ୍ଦ, ଏତେ କାନ୍ଦ, ମୁଣ୍ଡ ଖରାପ କାନ୍ଦ, କାହା ପାଖରେ ବି ରହୁନି, ନା ଫିଡ଼ିଂ କରୁନି କି ଖାଉନି, କିଛି ନାହିଁ। ଏମିତି ହବ ଆଉ ଆଜି ଗୋଟେ ଦିନ ହବ, ଆସ୍ତେ ଆସ୍ତେ କମିଯିବ, ଛୋଟ ଛୁଆ ନା। ଆଉ ଏମିତି କଥା ତ ଭଲ ଲାଗୁନି। ଗୁରୁବାର ଭୋଗ ଫୋଗ ଦେଇକି ଆସିକି ଏଇ ତଳେ ହିଁ ବସିଛି ତାକୁ ଧରିକି, ଟିକେ ଏବେ ଶୋଇଲା। ମୁଁ କହିଲି ଯାଏ ଲୁଗାପଟା ପଡ଼ିଛି ଧୁଆଧୁଇ କରିଦିଏ। ଆଉ ଏମିତି ହେଉଛି କଥା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ ଚ୍ୟାନେଲରେ ଯେଉଁମାନେ ମୋର ନୂଆ ଅଛି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ଯାଇ ପହଞ୍ଚିବ, ଆପଣମାନେ ଫାଷ୍ଟ ଦେଖିବେ। ଆଉ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ରଥମ ଶେଷ ଯାଏଁ ଦେଖିଲେ ହିଁ ଭିଡ଼ିଓ ବିଷୟରେ ଜାଣିପାରିବେ। ତ କାଲି ବି ମୋ ନାତୁଣୀ ପଳେଇଛି, ଆଉ ଥିଲା ଘରଟା ଭଲ ଲାଗୁଥିଲା, ସେ ବି କାଲି ପଳେଇଛନ୍ତି, ମା ଝିଅ ପଳେଇଛନ୍ତି, କାରଣ ଆମ ଝିଆରୀଙ୍କର ସ୍କୁଲ ଛୁଟି ହେଲା, ଦଶହରା ଛୁଟି, ସେ ପଳେଇଲେ ଆଉ ଝିଅ ବି ପଳେଇଲା। ଏମିତି ହେଉଛି କଥା। ୟା ଟୀକାଟା କାଲି ଦିଆହେଇଛି, ଇଏ ପୁରା ଅସ୍ତବ୍ୟସ୍ତ କରିଦେଲାଣି ସମସ୍ତଙ୍କୁ। ଆଉ କାଲି ବି ଘାଣ୍ଟ କରିଥିଲି, ଆପଣମାନଙ୍କୁ ଯାହା ଯେମିତି ପାରିଛି ଦେଖେଇ ଦେଇଛି। ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ କାଲିଠୁ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ କ'ଣ ସବୁ ଘଟିଗଲାଣି। ଆଉ ଏମିତି କଥା, ବହୁତ ଜଣଙ୍କର କମେଣ୍ଟ ବି ରହିଗଲାଣି, ମୁଁ ତାଙ୍କର ରିପ୍ଲାଏ ଦେଇପାରୁନି କି କିଛି ବି କରିପାରୁନି। ଆଜି ଦେଖିବା କାମ ସାରେ ସେ କମେଣ୍ଟ ଗୁଡ଼ା ଦେଖିବା। ସମସ୍ତେ ପ୍ରାୟ କମେଣ୍ଟ ଦେଲେଣି, କମେଣ୍ଟ ରିପ୍ଲାଏ ମୁଁ ଦେଇନି। ରାତି ସାରା ଅନିଦ୍ରା, ଆଖି ପୁରା ପୁରା ହୁତୁ ହୁତୁ ହେଇକି ପଡ଼ୁଛି। ଆଉ ଗୁରୁବାର ଯେହେତୁ ଆଜି ତ ଭୋଗ ଯାହାହେଲେ ବାବାଙ୍କ ପାଖରେ ଟିକେ ଦିଆହବ, ତ ତାଙ୍କ କାମ ଯାହା ଯେମିତି ଭଜା ଡାଲମା ଟିକେ କରି କରି ଦେଇକି ଦେଇଦେଲି। ଯାଉଛି ସବୁ କାମ ସାରିକି ଆସି ପୁଅ ପାଇଁ ଟିକେ ଶୋଇବି। ମୁଁ କହିଲି ଯାଉଛି ଭିଡ଼ିଓଟା ଫେରି ଏଣ୍ଡ କରିଦିଏ, ତାପରେ ଯିବି ଆଉ ଉପରକୁ। ଆଉ ଏଇଭଳିଆ କଥା। ଆଉ କ'ଣ କହିବି ସାଙ୍ଗମାନେ, କାଲିଠୁ ଆଜି ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ। ଛୁଆମାନଙ୍କୁ ପୋଲିଆ ଦେଲେ ସତ କଥା ଛୁଆମାନେ ଏତେ ହଇରାଣ କରନ୍ତି। ଆଉ କ'ଣ କରିବା, ତାଙ୍କର ଗୋଡ଼ରେ ତ ଇଞ୍ଜେକ୍ସନ୍ ଦିଆହେଇଥିବ, ସେ ତ ନିହାତି ଗୋଡ଼ ଟେକି ପାରିବେନି, ସେମିତି ହେଉଛି, ପୁରା ରାହା ଟେକିକି କାନ୍ଦୁଛି। ରାତି ସାରା ଧରିକି ବସିଲି, ଭୋରୁ ଭୋରୁ ଟିକେ ଶୋଇଲା, ଶୋଇ ଦେଇ ଫଟାଫଟ ଆଖି ପଡ଼ୁଥାଏ ସେମିତି ଗାଧେଇକି ଆସିଲି। ଗାଧେଇକି ଆସି ଫଟାଫଟ ରୋଷେଇ କରି ଭୋଗ ବାବାଙ୍କ ଲାଗି କରିଦେଲେ, ମୋର କାମ ସରିଲା, ଆଉ କିଛି ମୋର କାମ ନାହିଁ। କରିଦେଲି, ଲୁଗାପଟା ଟିକେ ଧୋଇକି ଶୁଖେଇଦେଲି। କ୍ୟାମେରା ସାମ୍ନାରେ ବି ହାଇ ଆସୁଛି, ମୁଁ କ'ଣ କରିବି, କେହି ଖରାପ ଭାବିବେନି। ନିଦ ମାନେ ଅଜବ ପ୍ରକାର ଆସିଲାଣି। ତାକୁ ବସିକିନା ଶୁଆଉଥିଲି ତ ସେ ସେଠି ଘୁମେଇଲା। ମୁଁ କହିଲି ନାଇଁ, ମୁଁ ଯାଉଛି, କଷ୍ଟ ହଉ ମଷ୍ଟ ହଉ, ଏତେ ସବୁ ଭିତରେ ବି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ, କେହି ସ୍କିପ୍ କରିକି ଦେଖିବେନି। ମୋର ତ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ, କେହି ସ୍କିପ୍ କରିକି ଦେଖିବେନି। ଭିଡ଼ିଓ ଯଦି ଭଲ ଲାଗେ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ସାଙ୍ଗମାନେ ଭୁଲିବେନି। ଏମିତି ହେଉଛି କଥା। ଆଉ ଆଜି ତ ଯାହା ଯେମିତି ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଯାଉଛି ମୁଁ ଟିକେ କ'ଣ ଖାଇବି, ଏପର୍ଯ୍ୟନ୍ତ ଶାଗୁ କ୍ଷୀରି ବି ପିଇନି, କିଛି ନା, ଖାଲି ଗାଧେଇକି ଆସି ଚା ଟିକେ ପିଇଥିଲି, ବିସ୍କେଟ୍ ଟିକେ ପକେଇ, ବାସ୍ ସେତିକି। କେତେଟା ହାଇ ଆସିଲାଣି ଆପଣମାନେ ଗଣିଥିବେ, ମାନେ ତିନି ଚାରିଟା ହାଇ ପଳେଇ ଆସିଲାଣି, କାରଣ ବଡି ପୁରା ୱିକ୍ ଲାଗିଲାଣି ରାତି ଅନିଦ୍ରା ହେଇକି। ଯାଉଛି ଟିକେ ରେଷ୍ଟ ନେବା, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖା ଫ୍ରେଶ୍ ଭିଡ଼ିଓ। ଗୋଟେ ଦିଦି ମୋତେ କହିଥିଲେ, ଆଉ ଏବେ ତ କହୁଥିଲ ଭିଡ଼ିଓ ବନେଇ ଆସୁନଥିଲା, ଏବେ କେମିତି କ୍ୟାମେରା ସାମ୍ନାରେ ଗପୁଛି, ଆସ୍ତେ ଆସ୍ତେ ଦିଦି ଅଭ୍ୟାସ ହେଇଯିବ। ଆଉ ଯେତେ ଫ୍ରି ହେଇକି ଆପଣମାନେ କ୍ୟାମେରା ସାମ୍ନାରେ ଆପଣଙ୍କ ୟୁଟ୍ୟୁବ୍ ଫ୍ୟାମିଲି ସହିତ ଯୋଡ଼ି ହେଇକି ରହିବେ, ସେତେ ମାନେ ଆପଣଙ୍କୁ ଲୋକ ଭଲ ପାଇବା ଦେବେ, ମୁଁ ବୁଝିପାରିଲି। କିନ୍ତୁ ଯେହେତୁ ନୂଆ ନୂଆ ନା, ସେ କ୍ୟାମେରା ମାନେ କ୍ୟାମେରା ଆଗରେ କଥା କହିବାକୁ ପୁରା ନୂଆ ନୂଆ ବେଳେ ଏତେ ଲାଜ ଲାଗେ, ମାନେ କ୍ୟାମେରାକୁ ଅନେଇ କଥା କହିବା ମାନେ ମୋ ପାଖରେ ପସିବୁଲ୍ ନଥିଲା। ଫିର୍ ବି ଯାହା କିଛି ଯାହା ଯେମିତି ଚାଲିଛି ସେଇ ଭଗବାନଙ୍କ ଇଚ୍ଛା, କ'ଣ କେମିତି ଭଗବାନ ତାଙ୍କର ଚଲେଇଛନ୍ତି, ୟୁଟ୍ୟୁବ୍ ଚଲାନ୍ତୁ, ମୋର କିଛି ନାହିଁ। ମୋର କର୍ମ କରିବା କଥା କରିବି, ଆପଣମାନଙ୍କୁ ଡେଲି ଭିଡ଼ିଓ ଦେବି, ଯାହା ହେବ ଦେଖାଯିବ ପଛରେ। ଆଉ ଏବେ ତ କିଛି ହେବନି, ପଛରେ ଯାହା ଦେଖାଯିବ। ଆଉ ତ ଚାଲନ୍ତୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଉ କ'ଣ ଅଛି ଦେଖନ୍ତୁ। ରହୁଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ମୋତେ ବିଦାୟ ଦିଅନ୍ତୁ। ତ ଚାଲନ୍ତୁ। ସଂକ୍ରାନ୍ତିରେ ଆମର ସକାଳୁ ସକାଳୁ ପଇଡ଼ ପରା ହେଇଥିଲା, ପଇଡ଼ ପାଣି ଦେଖିବା କେତେ ବାହାରୁଛି ପଇଡ଼ ପାଣି। ଆଉ ଗୋଟେ ରହିଲା ଏମିତି ଦିଟା, ମୋ ପୁଅର ଗୋଟେ ମୋର ଗୋଟେ, ଆଉ ନାଳି ହେଇଛି ତା ଭିତରେ। ଆଉ ଏଇଟା ଯୋଉ ଛଡ଼ା ହଉଛି ସଂକ୍ରାନ୍ତିରେ ଯିବ ଆଉ ତାରିଣୀ ମନ୍ଦିର, ଶିବ ମନ୍ଦିର। ନିଅ, ତମେ ଟିକେ ପିଇଦିଅ, ନିଅ ଟିକେ ପିଅ, ଆ ଟିକେ ପିଉନ ତ।
ନାଇଁ। ଆବେ ମୁଁ ପିଇବିନି ତ ମତେ।
କାଇଁ, ଏଇଟା କଣ ବିଷ ମିଠା?
ହଁ,
ଭଲ ନା ନାଲିଟା ଦେଖ ଟିକେ ଛାଡ଼ିଲ, ଛଡ଼ାଅ ଛଡ଼ାଅ।
त्वमेव च पुत्रं पौत्रं प्रपत्रं च देहि मे गणायक। दशर पिता मेघा सिन्धु सागर निम्नगा मुख समुद्र चत्वार तस्मै नव। ओम सूर्य समानाल काग्य शिव शुक्रागिरा हव चतुरे देव छन्दु ममाई बलमुतं इन्द्राग्नि दमनलुत वरुणानिल धनाधिपा शङ्कर पद्मजोनिश्च नन्दमां पादु सर्वदा। ओम तानि नव तुभ्यं रूपसख्य।
ନେଇକି ଦେଇଦେ। ନମସ୍କାର ନନା, ନମସ୍କାର।
ପ୍ରଭୁ ସୁଖିନା ନମ ହୁଅ, ନମ ହୁଅ, ସୁଖିନା ଭବତୁ।
ଆଜି ପଳେଇବ, ଆଜି ତାଙ୍କ ଘରକୁ ଛୁ ଆଉ।
ଓହୋ।
ହଁ,
ଓହୋ ହୋ।
ଦୁର୍ଗା ଅଷ୍ଟମୀ ନା ତା ଜନ୍ମଦିନ।
ମା ବାବା ପ୍ରଭୁ ସୁଖିନା। ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବୀ ସ୍ୱାମୀ ମା ଶ୍ରୀ ମହାଲକ୍ଷ୍ମୀ ଦେବୀ। ଓମ୍ ଶ୍ରୀ ମା ମହାଲକ୍ଷ୍ମୀ ଦେବୀ ସ୍ୱାମୀ ଶ୍ରୀ ମା ମହାଲକ୍ଷ୍ମୀ ଦେବୀ। ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବୀ ସ୍ୱାମୀ ଶ୍ରୀ ମା ମହାଲକ୍ଷ୍ମୀ ଦେବୀ।
ଝିଅ ପଳେଇବ ଆଜି? ହଁ,
ଓମ୍ ଶ୍ରୀ ମା ମହାଲକ୍ଷ୍ମୀ ଦେବୀ ସ୍ୱାମୀ ଓମ୍ ଶ୍ରୀ ମା ମହାଲକ୍ଷ୍ମୀ ଦେବୀ ମହାଲକ୍ଷ୍ମୀ। ଓମ୍ ହ୍ରୀଂ ମା ବ୍ରହ୍ମ
ସରିଗଲା ହୋମ ଆମର ଆଜି।
ଓମ୍ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ସ୍ୱାମୀ ଜଗନ୍ନାଥାୟ। ଓମ୍ ସୌ ସୁଦର୍ଶନାୟ ସ୍ୱାମୀ ସୁଦର୍ଶନାୟ ନା।
ନନା, ଆଉ କିଛି ଦରକାର ନାହିଁ ତ? ସରିଲା
ଓମ୍ ସର୍ବେ ଦେବୀଭ୍ୟं ସ୍ୱାମୀ ସର୍ବେ ଦେବୀଭ୍ୟं ସର୍ବେ ଦେବୀଭ୍ୟं ସ୍ୱାମୀ ସର୍ବେ ଦେବୀଭ୍ୟं ସ୍ୱର୍ଗବତ୍ର ଶ୍ରୀଦ୍ୱାରେ ସ୍ୱାମୀ ଦରବାର ସ୍ୱର୍ଗଦ୍ୱାରାୟ। ଓମ୍ ଯଜ୍ଞ ପୁରୁଷାୟ ସ୍ୱାମୀ ଯଜ୍ଞ ପୁରୁଷାୟ ମିଶ୍ରଢାୟ ସ୍ୱାମୀ ମିଶ୍ରଢାୟ ବୈଷ୍ଣରାୟ ସ୍ୱାମୀ ବୈଷ୍ଣରାୟ କୁମାର ତେଜସ୍ୱୀ ସ୍ୱାମୀ କୁମାର ତେଜସ୍ୱୀ ଅଗ୍ନିଶ୍ରେଷ୍ଠ ରୂପେ ସ୍ୱାମୀ ଅଗ୍ନିଶ୍ରେଷ୍ଠ ରୂପେ ଅଶ୍ଵିନୀ କୁମାର।
ପ୍ରଭୁ। ଆଜି ପଳେଇବୁ? ପଳେଇବୁ? ଚନ୍ଦନ ଫନ୍ଦନ ପଳେଇବୁ? ଆଉ କୋଉଦିନ ଆସିବୁ କହିଲୁ? ହଁ, ଆଉ ଆସିବୁନି? ହଁ, ତୋ ଜନ୍ମଦିନ ଡାକିବୁନି ମତେ କେକ୍ ଖାଇବାକୁ? ହଁ, ଡାକିବି। ମୋ ସୁନ୍ଦର ନାତୁଣୀ।
ଛୁଆ କାଲି ଉଠିଲେ ଆଣିବ।
ହଁ, ଛୁଆ ପୁଅକୁ ନେଇଯିବୁନି ଟିକେ? ଛୁଆ ମାମୁଁ ଟିକେ ନେଇଯା।
ତମେ ଆଖି ନେଇଯିବ।
ତୁ ଟିକେ ନେଇଯା ଟିକେ ବ୍ୟାଗରେ ପୁରେଇକି।
ଛୋଟ।
ହଁ, ଛୋଟ ଗୋଡ଼, ତୁ ଛୋଟ ଗୋଡ଼ରେ ବସିବା ଦରକାର, ତୁ ତାକୁ ବ୍ୟାଗରେ ପୁରେଇ ନେଇଯା।
ମୋର ଛୋଟ।
ହଁ, ନେଇଯିବୁ ତୋ ମାମା ପାଖକୁ। ହଁ, ଆଉ ଆସିବୁ କୋଉଦିନ? ପଳେଇ ଆସିବୁ। ମାମା ସାର୍ ସ୍କୁଲ ଗଲେ ହେଲା, ସ୍କୁଲ ଯେତେବେଳେ ମାମା ଯିବ ପଳେଇ ଆସିବୁ, ଏଇଠି ରହିବୁ। ହଁ, ହଉ, ପଳେଇବ ଆଜି। ଆଉ ବସିଛି ଏଇଠି ଚକା ମାଡ଼ି କରି।
ହଉ, ମୁଁ ଯାଉଛି।
ହୋମ ସରିଗଲା। ଦେଖିଲ, ନାନୀ ନାହାନ୍ତି। ନାନୀ ମତେ ଦାୟିତ୍ୱ ଦେଇ ଦେଇଯାଇଥିଲେ, କହିଲେ ହୋମ ସରିଗଲା ପରେ ଡାକିବୁ। ଯାଉଛି ଭୋଗ ଦେଇଦେବି ଆଉ ସରିଲା। ଆଉ ପ୍ରତି ସଂକ୍ରାନ୍ତିରେ ଭୋଗ ଆମର। ସେ ଯୋଉ ଇଏ କାଠି ବି ଯାଇନି, କାଠି କେତେବେଳକୁ ଯିବ କେଜାଣି ବିଲରେ ଲଗା ହେବା ପାଇଁ। ଏଇଠି ପୂଜା ହେଇକି ଥୁଆ ହେଇଛି କାଠି, କେତେବେଳେ ଯିବ ମୁଁ ବି ଜାଣିନି। ମୋ ପୁଅ କାନ୍ଦିଲାଣି, ମୁଁ ଯାଉଛି। କବାଟ ଖୋଲା ଥାଉ, ଯାଉଛି। ନେଇକି ଯାଉଛି ପୁଅକୁ ଟୀକା ଦବା ପାଇଁ। ଦେଖିବା କାନ୍ଦୁଛି କଣ। ହଁ, ବିଲ୍ଟା ଆମର କୋଉଠି ରଖିଥିଲ? ମିଟର ଆମର କାଲିଠୁ ଖତମ ହେଇଯାଇଛି, ନୂଆ ମିଟର ଲାଗିବ। ବିଲ୍ଟା ରଖିନ କୋଉଠି ପାଇଲ? ଟୀକା ଦେଇକି ଆସେ।
ନା, ଆମେ ସେ ଯୋଉ ହିସାବରେ ଥିଲା ୱେଟ୍ ବଢୁନି।
କେତେ?
ହଁ, 6 କେଜି 200, 6 କେଜି, ହଁ। 6 କେଜି କର।
ମୋର।
ତା ନା କହିବ ସାର୍ ନା ତ ଇଏରେ ହେଇଛି କୋଉଠି ବାର୍ଥ ସାର୍ଟିଫିକେଟ ସେଟା ଚେଞ୍ଜ ହବ, ତେଣୁ ଅସୁବିଧା ହଉଛି ତ କହିଦଉଛି, ନାଁଟା କହିଦଉଛି, କରିଦଉଛି କରିଦଉଛି।
ଆମ ଡିପାର୍ଟମେଣ୍ଟର ନାହିଁ ନାଇଁ।
ସେଇ ହଉଛି କଥା। ଏଇଟା ସରପଞ୍ଚ ଚାହିଁଲା ହବ।
ହଁ, ଏମାନେ ଆମେ ଚିକେନ ବି କହୁଛନ୍ତି, କେହି କରୁନି। ହଁ ହଁ,
ହେଇ ହେଇ ସରିଲା। ନା ନା, ଏଇ
ଇଏ କଣ
ଝାଡ଼ା ହେଇନି ନା, ତ ହେଇନି, ଝାଡ଼ା ପିନ୍ଧିକି କରିଛି।
ଡାଇରିଆ ଇନଫେକ୍ସନ ହୁଏ ନା।
ହଁ, ନାଇଁ ନାଇଁ ନାଇଁ, ନା ନାଇଁ ନାଇଁ ନା ନା ନା, ସବୁ ଯାକ ଖାଇବ ନା?
ସ୍କୁଲ ବାଲା ଫୋନ କଲୁ।
ହଁ,
ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଭଳିଆ ଲାଗୁଛି।
ଓ ଭଲ ଥିଲା କି? ହଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଘାଣ୍ଟ ତରକାରୀ ଆଜି କରିଛି ଗର୍ଭଣା ସଂକ୍ରାନ୍ତିରେ। ଏ ତ ଘାଣ୍ଟ ନୁହେଁ, ଯାହା ପାରିଛି ତା ପକେଇ ଦେଇଛି, ସେମିତି କିଛି ଖଡ଼ା ପଡ଼ିନି, ଓଉ ପଡ଼ିନି। କାରଣ ପୁଅ ଆଜି ଟୀକା ନେଲା, ମୁଁ ତା ପିଛରେ ପୁରା ରହିଲି। ଏବେ ଆସି ହେଇଗଲାଣି 2:30। ଆମର ଘାଣ୍ଟ ତରକାରୀ ହେଉଛି, ଭାଇନା ମୁଁ ଖାଇବୁ, କାରଣ ପୁଅ ଜମା ଛାଡ଼ୁନି। ଆଉ ଚୁଲିରେ ହେଇ କରିଦେଇଛି, ଅରୁଆ ଭାତ ସେପଟେ ହେଇକି ଥୁଆ ହେଇଛି, ଡାଲି ଆଉ କ'ଣ ତ ଭେଣ୍ଡି ଆଳୁ ଭଜା, ଟମାଟୋ ଖଟା, ବାସ୍ ସେତିକି। ଫଟାଫଟ ଯାଉଛୁ ଖାଇଦେବୁ। ବାସନ ମେଞ୍ଚେ ପଡ଼ିଲାଣି, କପଡ଼ା ଗୁଡ଼ା ଶୁଖିଲାଣି, ତାକୁ ଭାଙ୍ଗିକି ରଖିବି। ଟିକେ ଏପଟ ସେପଟ କରିଦେଇକି ନଡ଼ିଆ ଖଣ୍ଡ ଖଣ୍ଡ କରି କାଟିକି ପକେଇଛି, ଯାହା ଯେମିତି ପାରିଛି କରିଦେଇଛି। ଆଉ କିଛି ରେସିପି ସେୟାର କଲିନି, କାରଣ ମୁଁ ପୂର୍ବରୁ ଥରେ ସେୟାର କରିଥିଲି ଘାଣ୍ଟ ଭିଡ଼ିଓ, ତ ସେଥିପାଇଁ। ଆଉ ଦେଖିପାରୁଥିବେ। ତ ଚାଲନ୍ତୁ ଖାଇଦେଉ ଫଟାଫଟ, ଦେହ ହାତ ଥରିଲାଣି। ସାଙ୍ଗମାନେ, ମୋ ନାତୁଣୀ ଆଜି ପଳେଇଲା, ମୋ ଝିଅର ସ୍କୁଲ ଛୁଟି ହେଇଗଲା, ତ ମା ଝିଅ ପଳେଇଲେ। ଭାଇନା ନେଉଛନ୍ତି ଛାଡ଼ିବା ପାଇଁ। ତା ସହିତ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ପୁଅ ଆଜି ଟୀକା ନେଇଥିଲା ଯେହେତୁ, ଆଉ ସେ କୋଳରୁ ଓହ୍ଲଉନଥିଲା, କାନ୍ଦୁଥିଲା, ତ ତାକୁ ଆଉ ଛାଡ଼ିକି ମୁଁ ଆଉ ଯାଇପାରିଲିନି। ଖାଲି ଗଲାବେଳକୁ ଟିକେ ଉପରେ ଥାଇ ବାଲକୁନି ଟିକେ ଭିଡ଼ିଓ କ୍ୟାପଚର୍ କରିଦେଲି ଆପଣଙ୍କ ଲାଗି। ଆଉ ଘର ଖାଲି ଖାଲି ଲାଗିବ, ମୋ ନାତୁଣୀଟା ଥିଲା, ଘର ପୁରା ଫୁଲ୍ ଫୁଲ୍। ଆଉ
ସାଙ୍ଗମାନେ, 4ଟା ବାଜିବ। ପୁଅ ଟୀକା ନେଇଛି, ରାତିସାରା ଜର ତାକୁ। ଦେଖନ୍ତୁ, ବସିଛି, ଜର ଧରି ଗୋଡ଼ରେ ବସିଛି। କ'ଣ କରିବେ? ଶୋଉନି, କିଛି ନାହିଁ। ଶୁଆଇ ଦେଲେ ତଳେ କାନ୍ଦୁଛି। ରାସ୍ତାରେ ଶୁଆଇ ଦିଏ। ମୋତେ ନିଦରେ ତ ଆଖି ପୁରା ଖୋଲି ହଉନି। କ'ଣ କରିବି? ତଳେ ଶୋଇଲେ କାନ୍ଦୁଛି। ଗୋଡ଼ଟା ବିଞ୍ଚି ଏଇପଟ ଗୋଡ଼ ନେଇଛି। ତ ତଳେ ଶୁଆଇ କ'ଣ ଦେଖାଯାଉ। 4ଟା ବାଜିବ, ମଣିଷ ଶୋଇପାରିଲାନି। ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
ସାଙ୍ଗମାନେ, ପୁଅକୁ ଗୋଡ଼ରେ ପକେଇ ପକେଇ ଶୁଆଇଦେଲି। ମୁଁ ଯାଉଛି ଫଟାଫଟ ଗାଧେଇ ପାଧେଇ ପଳେଇ ଆସେ। ଆଜି ହେଉଛି ଗୁରୁବାର, ବହୁତ ସାରା କାମ ଅଛି, ଯାଇ ଗାଧେଇ ପଳେଇ ଆସେ ଆଗ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅକୁ ଯୋଉ ଟୀକା କାଲି ନେଇଛି, ଜ୍ୱର ହେଇଛି, କେମିତି ହଉଛି ବୋଲି ତାକୁ ମୋବାଇଲ ଦେଖାଯାଉଛି। ମ୍ୟୁଜିକ୍ ଲଗାଇଥିଲା ତ ମୁଁ ଭିଡ଼ିଓ କରୁଥିଲି, ମ୍ୟୁଜିକଟାକୁ ମ୍ୟୁଟ୍ କରାହେଇଛି। ଦେଖନ୍ତୁ କେମିତି ଦେଖୁଛି ମୋବାଇଲ କି, ଦେଖିଲେ? ଟାଇମ୍ ଆସି ଦେଖନ୍ତୁ କେତେ ଟାଇମ୍ ହେଲାଣି। ମୁଁ ଭଜା, ଖିଚୁଡ଼ି, ରୁଟି କରିଦେଇକି ଆଇଛି, ଡାଲମା। ଦେଖନ୍ତୁ ମୁହଁ କେମିତି ଫଟଉଛି, ଦେଖନ୍ତୁ ଦେଖନ୍ତୁ ମୁହଁ କେମିତି ଫଟଉଛି। ଧନ, କ'ଣ ହେଲା କି? ଇଲୋ ମାଲୋ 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 ମାଲୋ, ଗୋଡ଼ କାଟୁଛି। ଏଇଠି ପିଲୋଟାକୁ ଏଇଠି ଦିଆହେଇଛି, ଏଇ ଗୋଡ଼ରେ ଦିଆହେଇଛି ନା ଇଞ୍ଜେକ୍ସନଟା, ଏଇଠି ଦେଖିପାରୁଥିବେ, ଏଇଠି ଫୁଲିଛି କେମିତି। ଆଉ ସେ ଏଇଠି ଦିଆହେଇଛି, କାରଣ ଗୋଡ଼ଟା କାଟିବ ବୋଲି ଏମିତି ଠେସା ଦେଇ ଗୋଡ଼ଟା ରଖିଛି। ତାକୁ ମୋବାଇଲ ଦେଖାଇ ବୁଝା ହଉଛି। ମୁହଁଟା ଖାଲି ଫଟୋ। ଏ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ନାଇଁ, ଦେଖୁ ଦେଖୁ ମୋବାଇଲକୁ ଦେଖୁଛି। ହେଲା, ମୋବାଇଲ ଦେଖିବାର ମାଷ୍ଟର। ଏଇ ଡିଜିଟାଲ ଛୁଆ ସବୁ ହେଲେ ହେଲା। ହଁ, ମୁଁ ଭୋଗଟା ଦେଇଦେଇକି ଆସେ। ମୋର ସବୁ ସରିଲାଣି, ଡାଲମାଟା ପକାଇ ଭୋଗ ଦେଇଦେଇକି ଆସିବି। ଏଇଟା ଏଇଠି ଦେଇଛି। ଆଉ ଗୋଡ଼ଟା ଟିକେ ବାଡ଼େଇକି ଯୋଉ ଖେଳୁଛି, କାଟିଲା ଆଉ କାନ୍ଦୁଛି। ଆଉ ହଉ, ତମେ ମ୍ୟୁଜିକ୍ ଲଗା, ସେ ଦେଖୁ। ସାଙ୍ଗମାନେ ଦେଖନ୍ତୁ, ବାବାଙ୍କ ଥାଳି ରେଡି। ଆଜି ହଡ଼ବଡ଼ିରେ କରିଛି, ମାନେ ଡାଲମା ଯାହା ଯେମିତି ହେଇଛି। କାହିଁକି କହିଲେ ଆଉ ମୁଁ ଟାଇମ୍ ଦେଇକି ଆଜି ଭଲସେ ମାନେ କରିପାରିଲିନି, କାହିଁକି କହିଲେ ପୁଅ ଆଡ଼େ ଟୀକା ନେଇଛି, କାନ୍ଦୁଛି। ଖିଚୁଡ଼ି, ରୁଟି, ପୋଟଳ ଆଳୁ ଭଜା, ଡାଲମା, ବାସ୍ ସେତିକି। ଏଇଠି ନଡ଼ିଆ ଥୁଆ ହେଇଛି, ନଡ଼ିଆ ଚଟଣି କରିଦେବି, ଟିକେ ଖାଇଦେବେ। ଟମାଟୋ ଖଟା ବି ଟିକେ ଫ୍ରିଜରେ ଅଛି, ଲେମ୍ବୁ ବି ଏମିତି ଲଗେଇ ଖାଇଦେବେ। ବାସ୍ ଆଜି ଏତିକି, ଆଉ କିଛି ନାହିଁ। ମୋ ଶାଗୁ କ୍ଷୀରି ଏଠି ଥୁଆ ହେଇଛି, ମୁଁ ପିଇନି। ଆଉ ତ ଏତିକି ଯାଉଛି, ବାବାଙ୍କୁ ଭୋଗ ଦେଇଦେବି, ବାସ୍ ସରିଲା, ଆଉ କିଛି ନାହିଁ କାମ। ଆଉ ଛୁଆଟାକୁ ଦେଖିବାକୁ ପଡ଼ିବ, କାରଣ ଦିନମାନ ତାକୁ ଟିକେ ନ ଟାଇମ୍ ଦେଲେ ସିଏ ବେଶୀ କାନ୍ଦୁଛି। ତ ଚାଲନ୍ତୁ, ବାବାଙ୍କୁ ଭୋଗ ଦେଇଦିଏ। କାଇଁ କାନ୍ଦ, କାଇଁ କାନ୍ଦ? କାଟୁଛି ଗୋଡ଼, କାଟୁଛି। ଓ ଓ ଓ, ଏ ଏ, ନାଇଁ ନାଇଁ ନା, ଏ ଏ ଏ, କେତେ ଲୁହ ମୋ ପୁଅ ଆଖିରୁ ବୋହି ଗଲାଣି ଲୋ। ନା ନା ନା, ହେ ହେ ହେ, ନା ନା ନା, ମୋ ଧନ କାଇଁ କାନ୍ଦୁଛି? ହେଇ ଦେଖିଲୁ, ଦେଖିଲୁ, ଓ ଓ ଓ ଓ, ହେଇ ଦେଖିଲୁ, ଓ ଓ ଓ ଓ, ତ କାଟୁଛି ବୁଝିଲ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲା କେତେବେଳୁ କାନ୍ଦିଲାଣି, ଏପର୍ଯ୍ୟନ୍ତ ବି ଶୋଉନି। ଏଇ କୋଳରେ ଧରିକି ମୁଁ ବସିଛି, ଶୋଉନି। ମୋ ପୁଅର କେତେ ଲୁହ ଗଡ଼ିଗଲାଣି ଦେଖିପାରୁଥିବେ। ଆଖି ତଳ ପୁରା ସିଝିଗଲାଣି କାନ୍ଦି କାନ୍ଦିକା। ସେଇ ଜଙ୍ଗଟା ଦିଆହେଇଛି ନା, ସେ ପୁରା ଏମିତି ଅସ୍ତବ୍ୟସ୍ତ କରୁଛି କୁହନ୍ତୁନି। ଦେଖନ୍ତୁ, କାନ୍ଦି କାନ୍ଦି ତା ଆଖି କେମିତି ହେଇଗଲାଣି ଲୁହରେ। ଟାଇମ୍ ଆସିଗଲାଣି, ମୁଁ କେତେବେଳେ ଭିଡ଼ିଓ ଏଣ୍ଡ କରିବି ଆଉ ଇଏ କରିବି।